ସାଲେପୁରବାସୀଙ୍କ ସମସ୍ୟାକୁ ନେଇ ବିଡ଼ିଓଙ୍କ ସହିତ ଆଲୋଚନା କଲେ ବିଜେପି ନେତା ହିମାଂଶୁ ମହାନ୍ତି। ନେତା ହେବ ତ ଏମିତି, ଯିଏ ଜନତାଙ୍କ ହକ୍ ପାଇଁ ସଦାସର୍ବଦା ଲଢ଼ୁଛନ୍ତି, ଜନତାଙ୍କ ସୁଖ ଦୁଃଖର ସାଥୀ ହୋଇ ନିଜ ଦାୟିତ୍ୱ ତୁଲାଉଥିବା ଜଣେ ସଚ୍ଚୋଟ ବ୍ୟକ୍ତି। ହଁ ଆଜ୍ଞା, ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଲେପୁର ଭାରତୀୟ ଜନତା ପାର୍ଟିର ନେତା ହିମାଂଶୁ ମହାନ୍ତି। ସାଲେପୁରର ବିଭିନ୍ନ ପଞ୍ଚାୟତରେ ଲୋକମାନେ ଅନେକ ସମସ୍ୟା ଘେରରେ ଥିବାର ସୂଚନା ପାଇବା ମାତ୍ରେ ନିଜର ପଞ୍ଚାୟତ ଓ ବ୍ଲକ ସ୍ତରୀୟ ନେତୃମଣ୍ଡଳୀମାନଙ୍କ ସହିତ ପହଞ୍ଚିଗଲେ ସାଲେପୁର ବିଡ଼ିଓଙ୍କ ନିକଟରେ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଲେ ବିଡ଼ିଓ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା।
ମୁଁ ହିମାଂଶୁ କୁମାର ମହାନ୍ତି। ଅବଗତ ରହିଥିଲା ଯେ ଏଠିକାର ଯେଉଁ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା, ସେ ସମସ୍ୟା ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେଲି। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ତାର କାର୍ଯ୍ୟକ୍ରମ ନିଶ୍ଚିତ କରିକି ଯିବେ ଏବଂ ଯେଉଁମାନଙ୍କର ଭତ୍ତା ପାଉନାହାନ୍ତି କି କୌଣସି ଜିନିଷ ପାଉନାହାନ୍ତି, ଅସୁବିଧା ହେଉଛନ୍ତି, ତାଙ୍କୁ କେମିତି ସମାଧାନ ହେଇପାରେ ସେଥିପାଇଁ ଚେଷ୍ଟା କରିବେ। କଥା ଯିଏ ନ ପହଞ୍ଚିଛି, ମୁଁ ଭାବୁଛି ଚାହିଁ ଅଧିକା ମାନେ କଷ୍ଟ କରିବୁ, ଯେଉଁଟାକି ପହଞ୍ଚିବା ପାଇଁ ନିଶ୍ଚିନ୍ତ ଆମେ ସମ୍ଭବ ହେବ। ଇଏ ସମ୍ଭବ, ଏ ସରକାରରେ ନିଶ୍ଚିନ୍ତ ହେବ। ଆଉ ଏଇଟା ଡବଲ ଇଞ୍ଜିନ୍ର ସରକାର। ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନ୍ର ଯେତିକି ପାୱାର, ଦୁଇଟା ଇଞ୍ଜିନ୍ ଯେତେବେଳେ ଲାଗିଛି, ନିଶ୍ଚିନ୍ତ ବହୁତ ଜଲ୍ଦି ଆଗକୁ ନେବ ଟାଣିକିରି। ଆଉ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସମାଧାନ ହେଇଯିବ। ନିଶ୍ଚିତ ହେବ, ନହେଲେ ବି ଆମେ ଆନ୍ଦୋଳନ ଓହ୍ଲାଇବା ପାଇଁ ନିଶ୍ଚିନ୍ତ ପ୍ରସ୍ତୁତ ପ୍ରତିଶ୍ରୁତି।
ମନୋଜ ବିଶ୍ୱାଳ। ଆଲୋଚନା ଯାହା ଆମେ ଅନୁଭବ କରୁଛୁ ସଫଳ ହେଇଛି ଏବଂ ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସାରା ରାଜ୍ୟରେ ଚାଲିଥିବା ଯେଉଁ ମୋହନ ସରକାରଙ୍କର ଜନପ୍ରିୟ ସରକାର, ତାର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଏ କଥା ବିଧିବଦ୍ଧ ଭାବରେ ବିଡ଼ିଓଙ୍କ ସହିତ ଯୁବ ବିଜେପି ନେତା ହିମାଂଶୁ ମହାନ୍ତି ଆଲୋଚନା କରିଛନ୍ତି ଏବଂ ଆଲୋଚନା ନିଶ୍ଚୟ ଆଲୋଚନା କାର୍ଯ୍ୟକାରୀ ହେବ ଆଉ ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ। ନାଇଁ, ଏ ଅପ୍ରିୟ ସତ କଥା କହିବାକୁ ଗଲେ ଦୀର୍ଘଦିନ ଧରି ରାଜ୍ୟରେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଥିଲା। ତେଣୁ ଏକଛତ୍ରବାଦୀ ଶାସନକୁ ହଟେଇ ଆମ ଦେଶରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି। ଆଉ କିଛି ସମୟ ଲାଗିବ ତାକୁ ସମାଧାନ କରିବା ପାଇଁ।
ଆଜି ସ୍ନେହଲତା ସିଂ, ସାଲେପୁର ବ୍ଲକ ଆଉ ରାଇସମଣ୍ଡା ଜିପି। ଆଉ ହିମାଂଶୁ ବାବୁ ଆସିଥିଲେ, ବିଡ଼ିଓ ସହିତ ଯାହା କଥା ହେଲେ, ବିଡ଼ିଓ ତାଙ୍କ କଥାରେ ଏଗ୍ରି ଅଛନ୍ତି। ଏ ସବୁ କଥାରେ କହିଲେ ନାଇଁ, ମୁଁ ସବୁ କଥାରେ ସମାଧାନ କରିବି ଆଉ ଯାହା ବି ଅସୁବିଧା ଅଛି କଥା ହେଇକି ଆସିଲେ। ଆଉ ଆକ୍ଚୁଆଲି ଯେଉଁମାନେ ଭତ୍ତା ପାଇବା କଥା ଭତ୍ତା ପାଇଲେ ନାହିଁ, ଯେଉଁମାନେ ଇନ୍ଦିରା ଆବାସ ଘର ହେବା କଥା ତାଙ୍କର ହେଇନି, ଦୋମାଲା କୋଠାଙ୍କର ଇନ୍ଦିରା ଆବାସ ଘର ପାଇଲେ। ସବୁ ବିଷୟରେ ସେ ଆସିଥିଲେ ଆଜି ବିଡ଼ିଓ ସହିତ କଥା ହେବାକୁ, କିନ୍ତୁ ସଠିକ୍ ଇନଫର୍ମେସନ୍ ନେଇକି ଘର ଦିଆଯାଉ, ଭତ୍ତା ହଉ। ଆଉ ସେ 22 ବର୍ଷ ଟୋକାଙ୍କର ଭତ୍ତା, 80 ବର୍ଷଙ୍କର ଭତ୍ତା ନାହିଁ। ଏଇ ରାଜନୀତି ଚାଲିଛି ଆମ ସାଲେପୁର ବ୍ଲକ। ଆଉ କହିବି କ'ଣ? ନିଶ୍ଚିତ ଆଗକୁ ହବ, ଖାଲି ତମେ ମିଡ଼ିଆ ଭାଇମାନେ ଟିକେ ସଜାଗ ରୁହ। କେତେ ବାଇଟ୍ ନେବ ତମେ, ବାଇଟ୍ ନେଇପାରିବ ନାହିଁ। ଆଗକୁ ଦେଖ କ'ଣ ହଉଛି।
ସାଲେପୁର ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।